କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବ୍ଲକ ମଙ୍ଗଳପୁର ଗ୍ରାମରେ ପ୍ରଭୁ ଗ୍ରହରାଜ ଶନିଶ୍ଚରଙ୍କ ମନ୍ଦିରରେ ମହା ଆଡ଼ମ୍ବରରେ ପୂଜା ପାଳନ ହେଉଛି। ଶନିଶ୍ଚରଙ୍କ ପୂଜା ଉତ୍ସବରେ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁ ଯୋଗଦେଇ ଆଶିଷ ଲାଭ କରୁଛନ୍ତି। ମଙ୍ଗଳପୁରର ଏହି ଶନିଶ୍ଚର ମନ୍ଦିର 1977 ମସିହାରେ ନିର୍ମିତ ହୋଇଥିବା ବେଳେ ପ୍ରତିବର୍ଷ ଭଳି ଚଳିତ ବର୍ଷ ଖୁବ୍ ଧୁମଧାମରେ ପାଳନ ହେବା ସହ ମୀନା ବଜାର ସାଙ୍ଗକୁ ସାଂସ୍କୃତିକ କାର୍ଯ୍ୟକ୍ରମ ହୋଇଥିବା ପରିଲକ୍ଷିତ ହୋଇଛି। ଏଠାରେ ଆଖପାଖ ଅଞ୍ଚଳରୁ ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ଏହି କାର୍ଯ୍ୟକ୍ରମକୁ ଗ୍ରାମର ଲୋକମାନେ ଉପସ୍ଥିତ ରହି ସହଯୋଗ କରିଥିଲେ।
ବହୁତ ଭଲ ଦର୍ଶନ କଲୁ, ଜାଳିଲୁ, ଶନି ଗଛରେ ପାଣି ଦେଲୁ, ଠାକୁରଙ୍କୁ ଦର୍ଶନ କଲୁ, ନଡ଼ିଆ ପିଟିଲୁ, ସବୁ ସେମିତି ଭଲ ଦର୍ଶନ କଲୁ। ଆଉ
ନା, ଶ୍ୱେତା ଶୁଭଦର୍ଶିନୀ। ହେଲା, ଶନିଶ୍ଚରଙ୍କ ପୂଜା ଚାଲିଛି। ବହୁତ ଲୋକ ବି ଏଠି ହେଇଛନ୍ତି ପୂଜା ପାଇଁ। ନିଜ ନିଜର ମନସ୍କାମନା ସବୁ ଧରିକି ଆସିଛନ୍ତି, ଠାକୁରଙ୍କ ପାଖରେ ଜଣେଇଛନ୍ତି ନିଜ ମନସ୍କାମନା। ଆଉ ବହୁତ ଭକ୍ତ ବି ଆସୁଛନ୍ତି, ସକାଳୁ ଭିଡ଼ ଲାଗି ରହିଛି। ବହୁତ ଖୁସି ଲାଗୁଛି। ଏ ସମସ୍ତଙ୍କ ଘରେ ଘର ଘରକା ବନ୍ଧୁବାନ୍ଧବ ସବୁ ଆସିକି ପୁରିଛନ୍ତି। ବହୁତ ଭଲ ଲାଗୁଛି, ଖୁସି ଲାଗୁଛି ବହୁତ।
କ୍ଷୀରୋଦ କୁମାର କର। ଆମ ମଙ୍ଗଳପୁରର ଏଇ ଯେଉଁ ପୂଜା ଆଜି ଆମର ଅନୁଷ୍ଠିତ, ଇଏ ଦୀର୍ଘ 40 ବର୍ଷ ତଳୁ ଏ ପୂଜା ଯାହା ହୁଏ, ପାଖ ଆଖ ଲୋକ ସବୁ ଆମ ଶନି ମନ୍ଦିରକୁ 5 ପାଳି ପୂଜା ହୁଏ। ଆଜି ଲାଷ୍ଟ ଆମର ବାର୍ଷିକ ଉତ୍ସବ। ବହୁତ ଲୋକ ବି ସାହାଯ୍ୟ ସହଯୋଗ କରୁଛନ୍ତି। ସମସ୍ତଙ୍କ ସାହାଯ୍ୟରେ ଚାଲିଛି। ଯାହା ହଉ, ଠାକୁରଙ୍କ ଇଏ ଠିକ୍ ଠାକ୍ ସବୁ ଚାଲିଛି। ଭୁବନେଶ୍ୱର ଜୟ ଜଗନ୍ନାଥ ଭଜନ ସମାରୋହ, 15-20ଟି ଗାଁ ସବୁ ଲୋକ ଆମ ଶନି ମନ୍ଦିରକୁ ଆସୁଛନ୍ତି। ତାଙ୍କର ପୂର୍ବ ମାନସିକ ଯେଉଁ ତାଙ୍କ କରିଛନ୍ତି, ସେ ମାନସିକ ପୂରଣ କରିବା ପାଇଁ ତାଙ୍କର ପୂରଣ ହେଇଛି, ସେଇଥିପାଇଁ ସେମାନେ ଆସୁଛନ୍ତି। ଆଉ
ନମସ୍କାର, ମୁଁ ହେଉଛି ନିରଞ୍ଜନ ଘଡ଼େଇ, ମଙ୍ଗଳପୁର ଗ୍ରାମବାସୀ ଜଣେ। ଏବଂ ଆମର ଏଠି ଯେଉଁ ସର୍ବପୁରାତନ ଶନି ମନ୍ଦିରରେ ବିଭିନ୍ନ କାର୍ଯ୍ୟକ୍ରମ ହେଉଛି ଏବଂ ଯଥାରୀତି ପୂଜାବିଧି ଚାଲିଛି, ସାଂସ୍କୃତିକ କାର୍ଯ୍ୟକ୍ରମ ହେଉଛି, ମୀନା ବଜାର ବି ଚାଲିଛି। ମୋ ପାଖ ଆଖରୁ ବହୁ ଶ୍ରଦ୍ଧାଳୁ ଏଠି ଆସିକି ଉପସ୍ଥିତ ରହିଛନ୍ତି। ସେମାନଙ୍କର ସହିତ ସେମାନଙ୍କ ମନୋଭୀଷ୍ଟ ପୂର୍ଣ୍ଣ ହେଉଥିବାରୁ ଶ୍ରଦ୍ଧାଳୁଙ୍କର ବେଶୀ ଭକ୍ତି ଆମ ଶନି ମନ୍ଦିରରେ ରହିଛି ଏବଂ ଆ ଦ୍ୱାରା ଲୋକ ବହୁତ ସାଂସ୍କୃତିକ ଭାବନାରେ ଉଦ୍ବୁଦ୍ଧ ହେଉଛନ୍ତି ଏବଂ ଆମ ସହିତ ସହଯୋଗ କରିକି ଖୁସିରେ ଏଠି ଯାଉଛନ୍ତି।
କେନ୍ଦୁଝରରୁ ଗଣେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଆ ସମାଚାର ଲାଇଭ୍।